ସକାଳେ ଆମେ ଉଠିକି ଟ୍ୟାପ୍ ଖୋଲା ବେଳକୁ ପାଣି ଶେଷ। ସାଙ୍ଗମାନେ, ଯେମିତି ଆପଣଙ୍କୁ କହିଥିଲି, ଯାଉଛି ସେ ଗାଡ଼ିଟା ଆଣିବାକୁ, ପେଟ୍ରୋଲ ଫେଟ୍ରୋଲ ଭରେଇକି ତାର ଟିକେ ଟେଷ୍ଟ ଡ୍ରାଇଭ୍ କରାହବ ଆଜି ଭଲସେ। Good morning friends, welcome to our new vlog. ଆଜି ବି ସକାଳୁ ସକାଳୁ ଆମେ ଉଠିଲା ବେଳକୁ ଗୋଟେ ନୂଆ ଷ୍ଟୋରି ହେଇଯାଇଛି। ଷ୍ଟୋରି କ'ଣ ନା, ସକାଳୁ ଉଠିଲା ବେଳକୁ ଟାଙ୍କିରେ ପାଣି ଶେଷ।
ପାଣି ସରିଯାଇଛି।
ଆଉ ଏଠିକାର ସେ ସୋସାଇଟି ବାଲା ବି କିଛି ଇନଫର୍ମ କରିନାହାନ୍ତି କି ପାଣି ସରିବ, କ'ଣ ହବ, କିଛି ଖବର ନାହିଁ। ସକାଳୁ ଆମେ ଉଠିକି ଟ୍ୟାପ୍ ଖୋଲା ବେଳକୁ ପାଣି ଶେଷ। ସେଥିପାଇଁ ତଳେ ସେ ଯୋଉ ଏଠି ବମ୍ବେରେ ସିଷ୍ଟମ ହେଉଛି, ଟ୍ୟାଙ୍କର ବାଲା ଆସିବେ, ଫୋନ୍ କଲେ ଟାଙ୍କି ଫୁଲ୍ କରିବେ, ଯାହା ତାଙ୍କର ପଇସା ସେ ନେଇଯିବେ। ସେମାନଙ୍କୁ ତ କହିଛି, ଗୋଟେ ନମ୍ବର ନେଇଛି, ଫୋନ୍ କଲେ ଆସିବେ ସେମାନେ। ଦେଖାଯାଉ, ପାଣି ବାଲାକୁ ଯାଇ ଫୋନ୍ କରେ, ପାଣି ବାଲାକୁ ଫୋନ୍ କରି ଡକେଇବା। ପାଣି ବାଲାକୁ ଫୋନ୍ କରି ଡକେଇଲେ ସେ ପୁଣି ଆସିବ, ଇଏ କରିବ। ଭାରି ହଇରାଣ ଏଇଠି। ଜଣେଇଦେବା କଥା ନା, ସିକ୍ୟୁରିଟି ଆସେ, ପାଣି ନାହିଁ, ଏଇଆ କର ସେୟା କର କି ଆସ କ'ଣ କର, ସେ କିଛି ବି ଜଣେଇନି। ଫୋନ୍ କରୁଛି ତାକୁ, ଦେଖାଯାଉ କ'ଣ ହେଉଛି। ଯେମିତି ଆଜି ଆପଣମାନଙ୍କୁ କହିଥିଲୁ, ଆଜି ମୁଁ ମାନେ ଗୋଟେ ମେନ୍ କାମ ପାଇଁ ଆକ୍ଚୁଆଲି ଛୁଟି ନେଇ ରହିଯାଇଛି। ମେନ୍ କାମଟା ହେଉଛି, ଆପଣଙ୍କୁ ଅଲରେଡ଼ି ଆଗରୁ କହିଥିଲି ଯେ ଆମେ ଗୋଟେ ଗାଡ଼ି ସର୍ଚ୍ଚ କରୁଛୁ ଲୋକାଲରେ ଖାଲି ବୁଲାବୁଲି କରିବା ପାଇଁ, କାରଣ ବୁଲେଟଟା ଆକ୍ଚୁଆଲି ବହୁତ ହେଭି ଗାଡ଼ି ହେଇଯାଇଛି। ତେଣୁ ଟିକେ ଏକରେ ତ ତାର ମାଇଲେଜ କମ୍, ସେଟା କିଛି ପ୍ରୋବ୍ଲେମ୍ ନୁହେଁ, ବଟ୍ ଏଠି ସବୁଠୁ ଟେନସନ୍ ହେଉଛି କ'ଣ ନା, ଏଠି ଆମର ହେଉଛି ଆକ୍ଚୁଆଲି ଓଡ଼ିଶାର ଗାଡ଼ି, ଓଡି ନମ୍ବର। ଏଠି ୟାଙ୍କର ଦୁନିଆ ପ୍ରୋବ୍ଲେମ୍ ଯେ NOC ନାହିଁ, ଇଏ ନାହିଁ, ସିଏ ନାହିଁ, ମାନେ ଟ୍ରାଫିକ୍ ଯେତେବେଳେ ଧରୁଛି ମୋଟା ଚାଲାଣ ଗୋଟେ କାଟି ଦେଉଛି। ସେଇଥିପାଇଁ ଭାବିଲି ଏଇଠି ଗୋଟେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ନେଇଯିବା, ଯେତେ ପର୍ଯ୍ୟନ୍ତ ଏଇଠି ଅଛି ସେଇଆ କରିବା, ତାପରେ ତାକୁ ସେଲ୍ ବି କରିଦେବେ, ଯୋଉଠୁ ଆଣିଛନ୍ତି ସେଇଠୁ ବି ସେଲ୍ କରିଦେଲେ ସେମାନେ ବି ନେଇଯିବେ, କିଛି ଅସୁବିଧା ନାହିଁ। ତେଣୁ ସେୟା କାଲି ଯେଉଁ କଥା ତ ହେଇଛି, ଆଜି ସେଇ ଗାଡ଼ିର ବି ଆଜି ଯାଇକି ତାର ଫାଇନାଲଟା କରାହବ କ'ଣ, ସେଇଟା ମୁଁ ଆପଣଙ୍କୁ ଦେଖେଇବି। ଠିକ୍ ଅଛି, ଚାଲନ୍ତୁ ବ୍ଲଗ୍ରେ ରୁହନ୍ତୁ, ଦେଖାଯିବ।
ପାଣି ଟ୍ୟାଙ୍କର ଆମର ଆସିଯାଇଛି ପାଣି ଭରିବା ପାଇଁ। ଦେଖନ୍ତୁ, ଏଠି ଏଇ ସମସ୍ୟା, ପାଣି ନ ଆସିଲେ ତମେ 300 ଟଙ୍କା ଦେଇ ପାଣି ଭରିବ। ଭଲ ଅଛି। ଇଏ କ'ଣ ଇଲେକ୍ଟ୍ରିକ୍ ତାର? ତମେ
ସାଙ୍ଗମାନେ, ସକାଳୁ ସକାଳୁ ଚାଲିଛି ଆମର ଏଇ ଧନ୍ଦା।
ଦେଖ, ଇଏ ହେଉଛି ସିଷ୍ଟମ୍, ଏପଟର ସିଷ୍ଟମ୍, ପାଣି ଏମିତି ଭରା ହୁଏ। ଓ ମାଇ ଗଡ୍, ପଡ଼ିଗଲା କି? ବହୁତ ତଳ।
ପାଣି ଏଠି ମିଳିଲାଣି, ତାରଟା ଉଠେଇ
ଦେଖିବେ ବୋଲି ତମେ ଗୋଟେ ଚପଲ ପିନ୍ଧିଦିଅ, ଚପଲ ପିନ୍ଧିଦିଅ, କରେଣ୍ଟ ମାରିବ ନହେଲେ ଓଦା।
କିଛି କରେଣ୍ଟ ମାରିବ ତମେ।
ଆରେ ପିନ୍ଧିଦିଅ, ମୁଁ କହୁଛି ପିନ୍ଧିଦିଅ, ପିନ୍ଧ, ମୁଁ ଧରିଛି।
ବାହାରୁ ଯାଇ ଗେଟ୍ଟା ଖୋଲିଦେଲ, ବଟନ୍ ମାରିଦେଲ।
କୋଉ ବଟନ୍?
ଗେଟ୍ ବଟନ୍ଟା, ତଳ ଗେଟ୍ ପାଇପ୍ ଛାଡ଼ିଦେଲ।
ଖୋଲିଦେଲି, ଖୋଲିଦେଲି। ତମେ କ'ଣ?
ବନ୍ଦ କରିଦିଅ, ସେ ଇଏ ହଉ।
ପାଣି ବସିବା ଆରମ୍ଭ ହେଇଯାଇଛି, ଦେଖନ୍ତୁ, ପାଣି ବସିବା ଆରମ୍ଭ ହେଇଯାଇଛି। ପଡ଼ିଲା ଖାଇ ପାଣି।
ଆଁ? ଆରେ ସେ ବାହାରି ତ ପାଇପ୍।
ପାଣି କେତେ ଟାଇମ୍ ଲାଗିବ? କନେକ୍ସନ୍ ନେଇକି ପାଣି ଯାଉଛି, ଏଇପଟୁ ଯାଉଛି ଦେଖନ୍ତୁ। ତମେ ତାର ଉପରେ ଚଢ଼ନି, ଏଇପଟୁ ଦେଖନ୍ତୁ ପାଣି ଯାଉଛି। ଏଇ ଟ୍ୟାଙ୍କରୁ ପାଣି ଆସୁଛି ଘର ଭିତରକୁ ପାଇପ୍ ଥ୍ରୁରେ। ଇଏ ଗୋଟେ ଭଲ ଧନ୍ଦା।
ऑनलाइन हो जाएगा क्या? क्या?
ଏମିତି ପାଣି ବସି କେତେ ସମୟ ଲାଗିବ?
ଲାଗିବ ତ 10 ମିନିଟ୍ ଲାଗିବ।
ଦେଖନ୍ତୁ, ଗାଡ଼ି ସବୁ ଟାଙ୍କି, ପାଣି ଟାଙ୍କି ଗାଡ଼ି ସବୁ ଲାଗିଛି। ଆମେ ବି କହିଛୁ ଆମେ ଗୋଟେ ପାଣି ଦେଇଦେବୁ ବୋଲି, ପଇସା ଦେବା, ପାଣି ଦେବେ। ଆଉ ସବୁ ସମସ୍ତଙ୍କ ଫ୍ଲାଟ୍ରେ ପାଣି ଖାଲି। ଏଠି ଗୋଟେ ପାଣି ଯାଉଛି।
ସାଙ୍ଗମାନେ, ଯେମିତି ଆପଣଙ୍କୁ କହିଥିଲି, ଯାଉଛି ସେ ଗାଡ଼ିଟା ଆଣିବାକୁ। ଅଲରେଡ଼ି ଗାଡ଼ି ତ ରେଡ଼ି ହେଇଯାଇଛି। ଖରାରେ ମୁଁ କହିଲି ଯାଇ ଖରାରେ ଟିକେ ନେଇ ଆସିଲେ ଟିକେ କ'ଣ ତା ଦେହରେ ନା ପେଟ୍ରୋଲ ଫେଟ୍ରୋଲ ଭରେଇକି ତାର ଟିକେ ଟେଷ୍ଟ ଡ୍ରାଇଭ୍ କରାହବ ଆଜି ଭଲସେ। ଯାଉଛି ସେ ଗୋଟେ ନେଇକି ଆସେ ଜଲ୍ଦି। ଖରା ଯୋଉ ଭଳିଆ ହେଉଛି, ମାନେ ଅବସ୍ଥା ଖରାପ। ଯାଏ ଫଟଫଟ ଯାଉଛି, ସେ ଦୋକାନରେ ପହଞ୍ଚି ଆପଣ ଦେଖାଉଛି କୋଉ ଗାଡ଼ିଟା ଆଣିଲି, କ'ଣ କଲି। ନୂଆ ତ ନାହିଁ, ସେକେଣ୍ଡ ହ୍ୟାଣ୍ଡ କାମ ଚଳିବା କଥା। ଅଲରେଡ଼ି ତାଙ୍କ ପାଖରେ ଗୋଟେ ବୁଲେଟ୍ ଆମର ଅଛି ନା ରାଜା। ତ ଏଇଠି ଖାଲି ଟିକେ ଲୋକାଲରେ ହାଲକା ଗାଡ଼ି ଦରକାର, ସେଥିପାଇଁ ଅଣା ହେଉଛି। ଚାଲନ୍ତୁ, ସେଇଠି ପହଞ୍ଚି ଡାଇରେକ୍ଟ ଦେଖାଉଛି। ଗାଡ଼ିର ଟିକେ ନୂଆ ଯେହେତୁ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି, ତାର ଆମେ ଫାଷ୍ଟ ଫାଷ୍ଟ ଆସିକି ଜେନେରାଲ ଚେକଅପ୍ ଯେଉଁ ଥିଲା ସେଗୁଡ଼ା କରେଇଦେଲୁ। ଇଞ୍ଜିନ୍ ଅଏଲ୍ ତାର ଚେଞ୍ଜ ହେଇଯାଇଛି ପୁରା। ଅଏଲ୍ ଫିଲ୍ଟର ଚେଞ୍ଜ ହେଲା, ଏୟାର ଫିଲ୍ଟର ତ ଠିକ୍ ଅଛି। ଚେକଅପ୍ ଥରେ କରିଦେଲେ ନା ସେଫ୍ଟି ନା, ଆଉ କିଛି ଆମର ଟେନସନ୍ ନାହିଁ। ଆଉ ଗାଡ଼ି ତାପରେ ଦୌଡ଼ିବ ପୁରା ରବାର। ବର୍ଷା ହେଇଛି, ସାଙ୍ଗରେ ଯିବୁ ଟିକେ ଗାଡ଼ିର ଟେଷ୍ଟ ଡ୍ରାଇଭ୍ ହେବ, ଟାଙ୍କି ଟିକେ ଫୁଲ୍ କରାହେଇଛି ତେଲରେ। ହଁ, କ'ଣ କହୁଛ, କୁଆଡ଼େ ଯିବ?
ଚାଲ ଯିବା ଟିକେ ଦୂର ଜାଗା।
ହଁ। ତ ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନେବା ଟିକେ। ଗାଡ଼ି କେମିତି କ'ଣ ଦୌଡ଼ୁଛି ଦେଖାଉଛି।
ଟେଷ୍ଟ
ଗୋଟେ ଫାଙ୍କା ଜାଗା ଯାଇ ଗାଡ଼ିର ଫୁଲ୍ ଫିଡ଼ବ୍ୟାକ୍ ଦିଆହେବ। ହଁ।
ବାହାରେ ଚାଲିଗଲା ବୁଲିବାକୁ।
ଫୁଲ୍ ଫୁଲ୍। ଲୁଣ ଫ୍ୟାକ୍ଟ୍ରି।
ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନେଇକି ଆସିଲ, କେମିତି ଲାଗିଲା?
ଗାଡ଼ିର ଟେଷ୍ଟ ଡ୍ରାଇଭ୍ଟା ନିଆହେଲା। ଗାଡ଼ି ଏକଦମ ଫାର୍ଷ୍ଟ କ୍ଲାସ୍ ଅଛି, ଏକଦମ ପୁରା ଓକେ। ଚଲେଇଲା ପରେ ଜଣା ପଡ଼ିବ।
ଭଲ ଲାଗୁଛି ଚଲେଇବା, କମ୍ଫର୍ଟେବଲ ଅଛି ବସ୍।
ଆଜି ଦିନ ସାରା ବହୁତ ପରିଶ୍ରମ ବି ହେଇଗଲାଣି।
ହୁଁ।
ଏଇଠି ଆମେ ଟିକେ କୁଲଫି ସହିତ ବ୍ଲଗକୁ ଏଣ୍ଡ କରି ଯାଉଛୁ। ଆଜି ବି କୁଲଫିଟା ବନେଇଛୁ ପୁରା ଏକ ନମ୍ବର ପିଓର। ଠିକ ଅଛି।
ହଁ।
ଭିଡ଼ିଓକୁ ଲାଇକ୍ କରନ୍ତୁ, ବ୍ଲଗକୁ ଯେତେ ପାରୁଛନ୍ତି ସେୟାର କରନ୍ତୁ ସାଙ୍ଗସାଥିମାନଙ୍କ ସହିତ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବହୁତ ଲୋକ ଚ୍ୟାନେଲ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଦେଖା ହବ ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗରେ। ସେ ପର୍ଯ୍ୟନ୍ତ କୁଲଫି ଘରେ ଜମେଇ ଖାଆନ୍ତୁ ଆଉ କୁଲଫିର ମଜା ନିଅନ୍ତୁ।
ହଁ।
ଚାଲନ୍ତୁ, ବାଏ।